ନମସ୍କାର, ଆପଣ ଦେଖୁଛନ୍ତି ଫୋକସ୍ ଅନ୍ ନେସନ ନ୍ୟୁଜ୍। ମୁଁ ଜ୍ୟୋତ୍ସ୍ନା। ନଜର ପକାଇବା ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ଖବର ଉପରେ। ଉମରକୋଟ ପୁରୁଣା ବସଷ୍ଟାଣ୍ଡ ନିକଟରୁ ଗଂଜେଇ ଜବତ କଲା ପୋଲିସ। ଗତକାଲି ଭୋର ସକାଳେ ଉମରକୋଟ ପୋଲିସ ସହରରେ ପେଟ୍ରୋଲିଂ କରିବା ସମୟରେ ପୁରୁଣା ବସଷ୍ଟାଣ୍ଡ ନିକଟରେ ଥିବା ଏକ ପାଚେରୀ କଡ଼ରେ କିଛି ଗଂଜେଇ ଥିବାର ଖବର ମିଳିଥିଲା। ପୋଲିସ ସୂଚନା ମୁତାବକ ସେଠାରେ ଗୋଟିଏ ପ୍ଲାଷ୍ଟିକ ଡ୍ରମ୍, ଦୁଇଟି ସୁଟକେସ୍ରେ ପ୍ରାୟ 61 କେଜି 500 ଗ୍ରାମ ଗଂଜେଇ ରଖାଯାଇଥିଲା ଏବଂ କୌଣସି ଲୋକ ଧରାପଡ଼ିନଥିଲେ। ଏନେଇ କେସ୍ ନମ୍ବର 8/2021 ପ୍ରକାରେ ଏକ ମାମଲା ରୁଜୁ କରାଯିବା ସହ ପୋଲିସ ଏହାର ତଦନ୍ତ ଜାରି ରଖିଛି ବୋଲି ଉମରକୋଟ ଏସ୍ଡିପିଓ ହେମନ୍ତ କୁମାର ପାଢ଼ୀ କହିଛନ୍ତି।
ଆଜି ଆମର ପୁରା ଏର୍ଲି ମର୍ଣ୍ଣିଂରେ ଆମର ଉମରକୋଟ ଥାନା ପୋଲିସ ଷ୍ଟାଫ୍ ଆଉ ଆମେମାନେ ସବୁ ପେଟ୍ରୋଲିଂରେ ଥିଲୁ। ଆଉ ପେଟ୍ରୋଲିଂ କରିବା ଭିତରେ ଆମେ ଇନଫର୍ମେସନ୍ ପାଇଲୁ ଯେ ଉମରକୋଟ ବସ୍ ଷ୍ଟାଣ୍ଡ ନିକଟସ୍ଥ ଗୋଟେ ପାଚେରୀ ସାଇଡ଼୍ରେ କିଛି ଗଞ୍ଜେଇ, ଯେଉଁଟାକି ଗୋଟେ ପ୍ଲାଷ୍ଟିକ୍ର ଗୋଟେ ଡ୍ରମ୍ ଏବଂ ଦୁଇଟା ସୁଟକେସ୍ ଏବଂ ଅନ୍ୟ ଗୋଟେ କଣ୍ଟେନରରେ ସେ ତାକୁ ଲୁଚେଇକି ରଖିଛନ୍ତି ସେଠି ଡ୍ରେନ୍ ସାଇଡ଼୍ରେ। ଆଉ କିନ୍ତୁ ପୋଲିସ ଗାଡ଼ି ଦୂରରୁ ଆସିଲା ବେଳକୁ ସେଠି ଜାଗାରେ କିଏ ଲୋକ ନଥିଲେ, ସେମାନେ ସବୁ ଫେରାର ହେଇଯାଇଥିଲେ। ପୋଲିସ ଗାଡ଼ିକି ବହୁତ ଦୂରରୁ ଦେଖିକିରି, କାହିଁ ପୋଲିସ ପେଟ୍ରୋଲିଂ କରୁଥିବାରୁ ସେମାନେ ସସ୍ପେକ୍ଟ କରିକି ସେମାନେ ଫେରାର ଯାଇଥିଲେ। ସେ ଗଞ୍ଜେଇକି ଆମେ ସିଜ୍ କରିଛୁ। ସେ କନେକ୍ସନରେ ଉମରକୋଟ ଥାନା କେସ୍ ନମ୍ବର 8/2021 NDPS ଆକ୍ଟରେ ଗୋଟେ କେସ୍ କରାହେଇଛି। ଆମେ ଇନଭେଷ୍ଟିଗେସନରେ ବର୍ତ୍ତମାନ ସୁଦ୍ଧା ଜାଣିପାରିଛୁ ଯେ କେଉଁମାନେ ସେଠି ସେ ଗଞ୍ଜେଇ ରଖିଥିଲେ। ଆମେ ତାଙ୍କୁ ବର୍ତ୍ତମାନ ଆଇଡେଣ୍ଟିଫାଏ କରିଛୁ ଏବଂ ଯେହେତୁ ସେମାନେ ଫେରାର ହେଇଯାଇଛନ୍ତି ସେ ଜାଗାରୁ, ବହୁତ ଶୀଘ୍ର ସେମାନଙ୍କୁ ଗିରଫ କରାଯିବ ଏବଂ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏବଂ ଏବେ ଭବିଷ୍ୟତରେ ମଧ୍ୟ ଆଗାମୀ ଭବିଷ୍ୟତରେ ଜିଲ୍ଲା ପୋଲିସ ତରଫରୁ ଏବଂ ଉମରକୋଟ ପୋଲିସ ତରଫରୁ ମାନେ ପୁରା ଜୋରଦାର ଗଞ୍ଜେଇ ଚାଲାଣ ଏବଂ ଅନ୍ୟାନ୍ୟ ଯେଉଁ ଇଲିଗାଲ ଆକ୍ଟିଭିଟିଜ୍ ଉପରେ କଣ୍ଟିନ୍ୟୁଅସ୍ ରେଡ୍ କରାଯିବ ଏବଂ ବହୁତ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଯେଉଁମାନେ ମାଫିଆ ରହିଥିବେ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ପ୍ରତିନିଧି ଜିତେନ୍ଦ୍ର କୁମାର ଦାସଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.